ଆମେ ଆସିଥିଲୁ 7ଟା ଗ୍ରାମ ପଞ୍ଚାୟତ ତରଫରୁ। ଆମ କୋରାପୁଟ ବ୍ଲକରେ ଯେଉଁ 7ଟା ପଞ୍ଚାୟତ ଅଛି ଆଜ୍ଞା, କେତେଟା ପଞ୍ଚାୟତରୁ ମାନେ କୋରାପୁଟ ବ୍ଲକ ତହସିଲ ଡିଷ୍ଟାନ୍ସଟା ହେଉଛି 80 କିଲୋମିଟର, ଯାହାଫଳରେ ଲୋକମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ବାଧା ବହୁତ ସୃଷ୍ଟି ହେଉଛି। ଆମେ ବିଶ୍ୱସୂତ୍ର ସରକାରଙ୍କ ଠାରୁ ଆମେ କିଛି ଶୁଣିବାକୁ ପାଇଲୁ, ସରକାର ଏ ସମୟରେ ପଞ୍ଚାୟତ ବ୍ଲକ ପୁନର୍ଗଠନ ବ୍ୟବସ୍ଥା ମଧ୍ୟ କାର୍ଯ୍ୟ ହାତକୁ ନେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଅବଗତ କରାଇଛୁ। ମାନେ ଆଜି ADM ମହାଶୟଙ୍କୁ କୋରାପୁଟରେ ଆସିକରି ମେମୋରାଣ୍ଡମ୍ ଦେଇଛୁ। ଆସନ୍ତାକାଲି ଆମେ ରାଜ୍ୟ ସ୍ତରରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟରଙ୍କୁ ମଧ୍ୟ ଦେଖା କରିବା ବ୍ୟବସ୍ଥା ରହିଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ଡିଷ୍ଟାନ୍ସ ମେଣ୍ଟେନାନ୍ସଟା ହେଉଛି, ଆମକୁ ବହୁତ ଅସୁବିଧା ହେଉଛି। ଆମର ବ୍ଲକ ପୁନର୍ଗଠନ ପାଇଁ ପପୁଲେସନର କୌଣସି ଅସୁବିଧା ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ବ୍ଲକ ପୁନର୍ଗଠନ, ଦାମନଯୋଡ଼ି ନାଁରେ ବ୍ଲକ ପୁନର୍ଗଠନ ହେଲେ ଆମେ ଉପକୃତ ହେବୁ।
ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ଆସିଥିଲୁ ଯେ ଦାମନଯୋଡ଼ି ଗୋଟେ ନୂତନ ବ୍ଲକ ଗଠନ କରିବା ଉଦ୍ଦେଶ୍ୟରେ। ଯେହେତୁ ଆମେ ଅନୁଭବ କଲୁ, ଆଖପାଖର 7ଟା 8ଟା ପଞ୍ଚାୟତ ଦାମନଯୋଡ଼ି ଉପରେ ଦୈନନ୍ଦିନ କାର୍ଯ୍ୟରେ, ସମସ୍ତ କାର୍ଯ୍ୟରେ, କାର୍ଯ୍ୟକ୍ଷେତ୍ରରେ ସମସ୍ତେ ନିର୍ଭର କରୁଛନ୍ତି ଦାମନଯୋଡ଼ିକୁ। ତ ଦାମନଯୋଡ଼ି ଗୋଟେ ତାର ଆନୁଷଙ୍ଗିକ ବ୍ୟବସ୍ଥା, ତାର ଇନଫ୍ରାଷ୍ଟ୍ରକ୍ଚର ହେଇପାରିବ। ଦାମନଯୋଡ଼ି ଗୋଟେ ନୂତନ ବ୍ଲକ ଗଠନ ହେଲେ ଲୋକଙ୍କର ସୁବିଧା ସୁଯୋଗ ପାଇପାରିବେ, ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କର ଜନମଙ୍ଗଳ କାର୍ଯ୍ୟରେ ବ୍ୟବହାର ହେଇପାରିବ ଏବଂ ଯଦି ବ୍ଲକ ଗଠନ ହୁଏ, ତା ସହିତ ଆନୁଷଙ୍ଗିକ କାର୍ଯ୍ୟାଳୟ ମଧ୍ୟ ହେଇପାରିବ, ଆପଣଙ୍କର BO office ହେଇପାରିବ, ଆପଣଙ୍କର ତହସିଲଦାର ଅଫିସ୍ ମଧ୍ୟ ହେଇପାରିବ, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ହେଇପାରିବ। ସେଥିଲାଗି ଆମେମାନେ ଦାମନଯୋଡ଼ିକୁ ଗୋଟେ ନୂତନ ବ୍ଲକ ଗଠନ ହେଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ଆଜି ଆମେମାନେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲୁ ଏବଂ ମେମୋରାଣ୍ଡମ୍ ଜରିଆରେ ରାଜ୍ୟ ସରକାର ଅବଗତ କରିବା ପାଇଁ ଆସିଥିଲୁ, କିନ୍ତୁ
ଆମକୁ ବ୍ଲକ ଦରକାର। ଯଦି ସରକାର ଆମର କଥା ଶୁଣିବେ, ଲୋକଙ୍କର ହିତ ପାଇଁ ଯଦି ସରକାର କାର୍ଯ୍ୟ କରନ୍ତି, ତାହେଲେ ବ୍ଲକ ଗଠନ ପାଇଁ ତାଙ୍କେ ଆଗାନ୍ତୁ ଆଉ ବ୍ଲକ ଗଠନ ଦାମନଯୋଡ଼ିରେ କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ। ନହେଲେ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ। ଆମେ କେବେ ବି ମ୍ୟୁନିସିପାଲିଟି ସେଠି କରାଇବାକୁ ଦେବୁ ନାହିଁ।